Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଗୋଟେ ଆପଣମାନଙ୍କ ପାଇଁ ସ୍ୟାଡ଼୍ ନ୍ୟୁଜ୍ ଅଛି ଆଉ ଗୋଟେ ଖୁସିର ଖବର ବି ଅଛି। ଖୁସିର ଖବରଟା ଆଗେ ଶୁଣିବେ ନା ସ୍ୟାଡ଼୍ ନ୍ୟୁଜ୍ଟା ଆଗେ ଶୁଣିବେ? ଆଗେ ମୁଁ ଭାବୁଛି ଖୁସିର ଖବରଟା ଦେଇଦେବା। ଖୁସିର ଖବରଟା ଏଇଆ ଯେ ମୁଁ ଝାରସୁଗୁଡ଼ାରୁ ବାର୍ଡ଼ସ୍ ମଗେଇଥିଲି, ମାନେ ଜଣେ ଭାଇ ଦୁଇଟା କନିଅର ଦେଇଛନ୍ତି ମୋତେ। ତ ସେଇଟା ଫାଇନାଲି ସକ୍ସେସଫୁଲି ମୋ ପାଖରେ ପହଞ୍ଚି ଯାଇଛି। କିନ୍ତୁ ସ୍ୟାଡ଼୍ ନ୍ୟୁଜ୍ଟା ଏଇଆ ଯେ ମୁଁ ଯାଇ ବସ୍ ଷ୍ଟାଣ୍ଡରେ ଭିଡ଼ିଓଟା ବନେଇ ପାରିଲିନି। କିନ୍ତୁ ଛାଡ଼ନ୍ତୁ, ଯେଉଁଟା ତ ଭିଡ଼ିଓ ବନେଇ ହେଲାନି ବନେଇ ହେଲାନି, କିନ୍ତୁ ଯେଉଁଟା ଜିନିଷଟା ବନିଛି, ମାନେ ଯେଉଁ ଜିନିଷଟା ଅଛି ସେଇ ଜିନିଷ ଉପରେ ଖୁସି ହେବା। ଦେଖନ୍ତୁ, ଏଇ କେଜ୍ରେ ସିଏ ଆସିଲେ ଝାରସୁଗୁଡ଼ାରୁ କଟକ। ଆପଣ ଇମାଜିନ୍ କରନ୍ତୁ, କାଲି ରାତି 8ଟାରୁ ସିଏ ବସିଲେ, ମାନେ ଚଢ଼େଇଙ୍କୁ ଦେଲେ ଆଉ ଦୁଇଟା କେଜ୍ ବି ଦେଇଛନ୍ତି। କେଜ୍ଟା ଆଗେ ଦେଖାଉଛି, ତାପରେ ତାଙ୍କୁ ଦେଖେଇବି ସେମାନେ କ'ଣ କରୁଛନ୍ତି। ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ଅଗଠା ପଟିରେ ଖାଇଲେଣି ଚକୋଲେଟ୍।
ଦାନ୍ତ ହଲୁଛି।
ଦାନ୍ତ ଆସିଛ ତ ହେଇ କେସ୍ଟା ଦେଖିପାରୁଥିବେ, ପ୍ୟାକିଂ ହେଇଛି, ଖୋଲା ହେଇନି ଏପର୍ଯ୍ୟନ୍ତ। ହେଇ ଦୁଇଟା କେଜ୍ ଅଛି, କନିଅର ଦୁଇଟା କେଜ୍। ଆଉ କନିଅର ଦେଖନ୍ତୁ, ଆକ୍ଚୁଆଲି ଇଏ ନୁହନ୍ତି, ଇଏ ହେଉଛନ୍ତି ଆମ ସୋନା ମାଙ୍କୁ, ଏମାନେ ନୁହନ୍ତି, ସିଏ ସେ ଘରେ ଆକ୍ଚୁଆଲି ଅଛନ୍ତି। ଆଉ ଏ ଚିକ୍ସ ଗୁଡ଼ାକ ଏଠି ସବୁ ବସିଛନ୍ତି। ଠିକ୍ ଅଛ ତ ସମସ୍ତେ?
ମାଙ୍କୁ ଚକୋଲେଟ୍ ଖାଇଦେଲୁ।
ଠିକ୍ଠାକ୍ ଅଛ?
ନେ।
ହଁ, ମୁଁ ଖାଲି ଦେଖିଦିଏ ସମସ୍ତେ ଠିକ୍ଠାକ୍। ଚକୋଲେଟ୍ ଦିଅନି, ତା ଚର୍ବି ଲାଗିଗଲାଣି ସେଥିପାଇଁ। ଚକୋଲେଟ୍ ତାକୁ ଖାଇ ଇଏ ପା
ନେ। ଟିକେ ଟିକେ ନେ।
କହୁଛି, ଚକୋଲେଟ୍ଟା ଦିଆଯାଏନି, ଯେଉଁ ଜିନିଷ ଦିଆଯାଏନି ମାନେ ଦିଆଯାଏନି। ଆମର ଚିକ୍ସ ଗୁଡ଼ାକ ଦେଖିପାରୁଥିବେ ଏଠି ପଡ଼ିଛି। କିନ୍ତୁ ଲୋପାମୁଦ୍ରା ଏଠି କେଜ୍ ଖୋଲିଲା ଭିତରେ ଆମେ ଚାଲନ୍ତୁ ତାଙ୍କୁ ଟିକେ ଦେଖି ଆସିବା। ଆଉ ବିଲେଇ ଆମର ଏତେ ହଇରାଣ କରୁଛନ୍ତି ଆମକୁ, ଆପଣମାନେ ବିଲେଇ ବି କରିପାରିବେନି। ବିଲେଇ କେଉଁଠି ଗୋଟେ ଛୁଆ ଦେଇଛି, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖିପାରୁଥିବେ ତାରି ଭିତରେ ରହୁଛନ୍ତି। କଳା ବିଲେଇ ଦୁଇଟା ତିନିଟା ଏମିତି ସବୁ ରହିଛନ୍ତି। କିନ୍ତୁ ଚାଲନ୍ତୁ ଆମର ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି ତାଙ୍କୁ ଟିକେ ଦେଖିଦେବା। ଦେଖିବେ ତ ଅତିଥିଙ୍କ ପାଇଁ ସେ ଘରେ ଜାଗା ନଥିଲା, ସୋ ମୁଁ ତାଙ୍କୁ ଆଣି ଏ ଘରେ ଯେଉଁ କେସ୍ଟା ଖାଲି ଟେକି ଆଣିଥିଲି ନା, ତ ତାଙ୍କୁ ଏ ଘରକୁ ନେଇ ଆସିଛି। ହେଇ ଦେଖନ୍ତୁ, ତ ଫାଇନାଲି ଦେଖନ୍ତୁ ଆମର ଅତିଥି ଦୁଇ ଜଣ ଆସିଛନ୍ତି ଆଉ ତାଙ୍କର DNA card ସହିତ, ଆଉ ଏମାନେ ଫୁଲି ବ୍ରିଡ଼ିଂ ପେୟାର, ବ୍ରିଡ଼ ବି କରିଛନ୍ତି ଥରେ ଦୁଇଥର। ତ ମୁଁ ତାଙ୍କୁ ଆଣିଛି, ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ କହିବେ। ହେଇ ଦେଖନ୍ତୁ, ଗୋଟେ ୟେଲୋ ସାଇଡ଼େଡ଼, ଗୋଟେ ହେଉଛି ପାଇନାପଲ୍ ନା କ'ଣ? ମୋର ଯାହା ଥିଲେ ସୋନା ମାଙ୍କି ଯାହା ସେ ସେଇଆ, କିନ୍ତୁ ଏଇ ଟିକେ ପତଳା ପତଳା ଅଛନ୍ତି। ହେଲ୍ଥ ଆଙ୍କର ସୋନା ମାଙ୍କି ଭଳିଆ ନୁହେଁ ନା କ'ଣ? ଆଙ୍କ ନାଁ ହେଉଛି, ଯାହାଙ୍କ ଓନର୍ ଯିଏ ଆଙ୍କର, ତାଙ୍କ ନାଁ ଦେଇଥିଲେ ଚୁଇଁ ମୁନୁ। ତ ଫିମେଲଟା ନାଁ ଚୁଇଁ, ଏ ସରି ଚୁନି, ଚୁନି ମୁନୁ। ତ ଚୁନି ମୁନୁ ଏମିତିକି ତାଙ୍କର ନାଁ ଦେଇଥିଲେ। ତ ଆମର ବି ସେଇ ତାଙ୍କ ନାଁ ଅନୁସାରେ ଚାଲୁ, କାହିଁକିନା ତାଙ୍କ ନାଁଟା ଗୋଟେ ଅଛି, ଆମେ ଚେଞ୍ଜ କରିଦେବାଟା ଭଲ ହେବନି ନା କ'ଣ? ନା କ'ଣ ଚୁନୁ? ତ ମୋ ପାଟିରେ ଟିକେ ପଶିବା ଫାଷ୍ଟ ଫାଷ୍ଟ ଅସୁବିଧା ହେବ, କିନ୍ତୁ ତାପରେ ଠିକ୍ ହେଇଯିବ। ଠିକ୍ଠାକ୍ ତ? ଇଏ ଟିକେ ଚଙ୍ଗ ଚଙ୍ଗ ହେଉଛନ୍ତି, ଡରୁଛନ୍ତି, ବସ୍ରେ ଆସିଛନ୍ତି ନା ସେଥିଲାଗି। ତ ତମ କାମ ଟିକେ ମୁଁ ରେଡ଼ି କରେ ହେଲା, ତାପରେ ତମକୁ ନେଇଯିବି, ବ୍ୟସ୍ତ ହୁଅନି। ଥାଅ ବର୍ତ୍ତମାନ ଏଇଠି ଥାଅ, ଆରାମସେ ଥାଅ। ତ ଆପଣମାନେ ତ ଦେଖିଲେ, ତାଙ୍କୁ ନେଇ ଆସି ତାଙ୍କୁ ଏ ଘରେ ଅଲଗା ରଖାହେଇଛି। ଆଉ ଯେହେତୁ କେସ୍ଟା ଏ ଘରେ ଥିବେ, ସେ ଘରେ ଜାଗା ନାହିଁ, ସେଥିଲାଗି ତାଙ୍କୁ ଅଲଗା ରଖାହେଇଛି। କିନ୍ତୁ ବର୍ତ୍ତମାନ ଆମେ ତାଙ୍କର ଦେଖିବା, କେସ୍ ବି ଫିଟାଫିଟି ଚାଲିଛି। ଦେଖିପାରୁଥିବେ ଏଇ କେସ୍ଟା ଫିଟାଫିଟି ଚାଲିଛି। ଆଉ ଏଇଟା ହେଉଛି ତାଙ୍କର DNA card. ହେଇ ଏମିତି ଦେଖାଯାଉଛି DNA card.
ମତେ ଆଣ୍ଟି ଦଉନ ଟିକେ।
କ'ଣ ଫିଟେଇ ହେଉନି?
ନା।
କଟରେ କାଟିଲେ ହେବ ନା ଆଉ ସିଲେଇ ହେଇଦେବ।
କାଟି ସାରିଲେଣି।
ହଁ,
ମାନେ ଖାଲି ଲାଗୁଛି ତ କଣ୍ଟା।
କେଉଁ କଣ୍ଟା ଲାଗୁଛି?
ସାଇଡରେ।
ଓହୋ, ବାହାର କରିହେଉନି। ତମେ ଧର, ମୁଁ ବାହାର କରୁଛି, ଓଜନ ଅଛି ନା। ତ ମୁଁ ଆଗେ ବାହାର କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ DNA card ଦୁଇ ଜଣଙ୍କର, ତାଙ୍କର ନାଁ, ତାଙ୍କର ସବୁ ଜିନିଷ ରେଜିଷ୍ଟର ହେଇଛି ଏଇଠି। କେମିତି DNA card ଏମିତି ହୁଏ। ତମେ ଆଗେ ଲୋପାମୁଦ୍ରାଙ୍କୁ ଟିକେ ହେଲ୍ପ।
ଅଖା କାଟିବ।
ନାଇଁ, ଅଖାଟା ଦରକାର, ପୁଣି ଅଖାଟା ଦରକାର ହେବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫିଟା ହେଇଗଲା। ହେଇ ବର୍ତ୍ତମାନ କେସ୍ ଦୁଇଟା, ସେଠି ଗୋଟେ ଫିଟା ହେଉଛି। କିନ୍ତୁ ଆମେ ବର୍ତ୍ତମାନ ତାଙ୍କୁ ଚାଲନ୍ତୁ ସେ ଘରକୁ ନେଇଯିବା କେସ୍ ଦୁଇଟା, କାହିଁକିନା ସେଠି ଫ୍ୟାନ୍ ଅଛି, ସୁବିଧା ହେବ ଫିଟେଇବା ପାଇଁ। ସେ ଘରେ ଯେହେତୁ ଫ୍ୟାନ୍ ଆଉଛି ନେଉଛି, ତ ଦେଖିପାରୁଥିବେ ସେ ଦେଇଦେଲି। ବର୍ତ୍ତମାନ ଫ୍ୟାନ୍ଟା ଚାଲ ମାରିଦେବା। କେହି ନୁହେଁ ମ, ମୁଁ ତମରି ଘର ରେଡ଼ି କରିବି। ତ ଫ୍ୟାନ୍ ତାଙ୍କର ଦେଇଦେଲି, କେଜ୍ ବି ଦେଇଦେଲି। ବର୍ତ୍ତମାନ ଏଇଠି ଆଣି ସଜାଡ଼ିବା।
ମତେ ଠିଆ ହଉନି ତ ଦେଇଥାନ୍ତ।
ଖାଇଲେ କୁଟା ଦେଇଦେଲି ହେଲା।
ଦେଖିପାରୁଥିବେ, କେସ୍ଟା ନେଇଗଲି ହେଇ, କେସ୍ ନେଇଗଲି। ଦେଖିପାରୁଥିବେ, ଖାଲି ସଜାଡ଼ିବା ବାକି ରହିଲା। ତ ମୁଁ ଆଗେ ସଜାସଜି ସାରେ, ତାପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। କାରଣ ଟିକେ ଏଇନା ବ୍ୟସ୍ତ ହେଇଛି ମୁଁ। ତାକୁ ସଜାଡ଼ିକି ତାଙ୍କୁ କଲ୍ କରେ, ଭିଡ଼ିଓ କଲ୍, କେମିତି କ'ଣ ଫିଟିଂ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ କେଜ୍ ମୁଁ ନେଇକି ଆସିଥିଲି, ଦୁଇଟା ପାର୍ସଲ୍ ଥିଲା, ବର୍ତ୍ତମାନ ଗୋଟେ ତ ପୁରା ରେଡ଼ି ହେଇଛି, ଆଉ ଗୋଟେକୁ ଲୋପାମୁଦ୍ରା ଦେଖିପାରୁଥିବେ ରେଡ଼ି କରୁଛନ୍ତି। ତ ଦେଖିପାରୁଥିବେ ଫିଟିଂଟା ଚାଲିଛି। ତ ଏଇଟା 3ରେ 2.6 ଅଛି। ବହୁତ ବଡ଼ ଓସାର, ବହୁତ ବଡ଼ ଲମ୍ବା ବି ଅଛି, ଆଉ ହାଇଟ୍ ବି ଠିକ୍ଠାକ୍ ଅଛି। ଆଉ ଗୋଟାକୁ ବି ମୁଁ ଛାଡ଼ି ଦେଇଛି, ଯେଉଁ ଆମେ ଆଣିଥିଲୁ ଦୁଇଟା ଯେଉଁ ଆଣିଥିଲି ମୁଁ କନିଅର, ତାଙ୍କୁ ମୁଁ ଛାଡ଼ି ଦେଇଛି ଅଲରେଡ଼ି। କେବଳ ସୋନା ମାଙ୍କେ ୟା ଦେହରେ ଛଡ଼ା ହେବ ନାଇଁ କି? ତ ଏଇଟା ଲୋପାମୁଦ୍ରା ଫିଟିଂ କରୁଥାନ୍ତୁ, ଆମେ ଚାଲନ୍ତୁ ଦେଖିବା ସେ କେସ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବି। ତମେ ଆଗେ ଲାଇଟ୍ଟା ଦିଏ, ଏଠି ଆଳିଆ ମାଳିଆ ହେଇକି ପଡ଼ିଛି ଆଜି। ହଁ, ସୋନା ମାଙ୍କେ, ସୋନା ମାଙ୍କେ, ଆଜି ଆପଲ୍ ଦିଆହେଇଛି, ତା ସହିତ ଗାଜର ବି ଦିଆହେଇଛି। ତମକୁ ଟିକେ ଖରା କାଟୁଛି ନା? ହଉ, ତମେ ବର୍ତ୍ତମାନ ଏଇଠି ଥା। ଉପରେ ତାଙ୍କୁ ଥୋଇଦେଲେ ଏବେ ସାଇଜ୍ ଲାଗିଲା। ଦେଖନ୍ତୁ, କେସ୍ଟା ସାଇଜ୍ ଲାଗିଲା। କିନ୍ତୁ ଏଠି ଦେଖନ୍ତୁ କେଜ୍ କେତେ ବଡ଼ କେଜ୍ ଦେଖନ୍ତୁ ତାଙ୍କ ପାଇଁ ହେଇଛି। ସେମାନେ ଦୁଇ ଜଣ ଯାଇକି ପୁରା ସେକଡ଼ରେ ଅଛନ୍ତି। ଆସ ସୋନା ମାଙ୍କେ, ନୁହେଁ ଯେ ଏଇ କ୍ୟାମେରା ପାଖକୁ ଆସିବେ ମାନେ କ୍ୟାମେରା ପାଖକୁ, କ୍ୟାମେରା ମାନେ ମୋତେ ହାତ ଫାତ ଗଳେଇଲେ ମାନେ ଦୌଡ଼ିକି ପଳାଉଛନ୍ତି ଦୂରକୁ। ନୂଆ ଯେହେତୁ ଅଚିହ୍ନା ବାହାରୁଛନ୍ତି, ଆସୁନାହାନ୍ତି। ତାଙ୍କ ଡାଏଟ୍ ପ୍ଲାନ୍ ଟିକେ ଚେଞ୍ଜ ହେବ। ସୋନା ମାଙ୍କେଙ୍କର ହେଲ୍ଥ ଯେମିତି ଅଛି, ତାଙ୍କ ହେଲ୍ଥ ବି ସେମିତି ଆସିବାକୁ ଟିକେ ସମୟ ଲାଗିବ। ସୋନା ମାଙ୍କେଙ୍କ ହେଲ୍ଥ ଦେଖନ୍ତୁ ଆଉ ତାଙ୍କର ହେଲ୍ଥ ଦେଖନ୍ତୁ, ଟିକେ ୱିକ୍ ଅଛନ୍ତି। ଦୁଇଟାଙ୍କ ବ୍ରିଡ଼ର ପେୟାର ହେଲେ ବି ୱିକ୍ ଲାଗୁଛନ୍ତି ଟିକେ। ସୋନା ମାଙ୍କେ ଗୋଟେ ତ ବହୁତ ଛୋଟ ଦେଖାଯାଉଛନ୍ତି। ଆସ, ଗାଜର ଦେଇଥିଲି ଖାଇନାହାନ୍ତି, ସନଫ୍ଲାୱାର ଦେଇଥିଲେ ବି ଖାଇନାହାନ୍ତି। ଦେଖିପାରୁଥିବେ ଏଇ କେସ୍ଟା ଦେଖନ୍ତୁ, କେଜ୍ର ସାଇଜ୍ ଦେଖନ୍ତୁ, 3 ଫୁଟରେ 2.5 ଫୁଟ ଅଛି। ସେ କଡ଼ରେ ଯାଇ ରହିଛନ୍ତି। ଆଉ କନିଅରକୁ ମୁଁ ଶୁଣୁଛି ଶୀତ ଦିନ ଛଡ଼ା ସବୁବେଳେ ବ୍ରିଡ଼୍ କରନ୍ତି। ହଉ ହଉ, ଶୀତ ଦିନ ବ୍ୟତୀତ ଆଉ ସବୁବେଳେ ବ୍ରିଡ଼୍ କରନ୍ତି। ତ ସେଥିଲାଗି ଦେଖନ୍ତୁ ବ୍ରିଡ଼ିଂ ବକ୍ସ ଲଗା ହେବ ଖୁବ୍ ଶୀଘ୍ର। ଆଉ ଏଠି ବି ବହୁତ ସାରା ଆମର ମେଲ୍ ଗୁଡ଼ାକ ଅଛନ୍ତି, ଫିମେଲ୍ ତା ଭିତରେ ଗୋଟେ ଅଛି, କିନ୍ତୁ ସେ ମାଠିଆକୁ ପଶୁଛି କି ନାହିଁ ମୁଁ ବି ସିଓର ନୁହେଁ। ସୋନା ମେଙ୍କେ, ମୁଁ ଥା, ମୁଁ ଖାଇକି ଆସେ। ଆଉ ଏଠି ଦେଖନ୍ତୁ, ଏ ଚିକ୍ସ ତ ଭାଇ ନେବେ ଆଜିକାଲି ଭିତରେ, ମୁଁ ନେଇଦେବି, କିନ୍ତୁ ଟୁଙ୍ଗୁରିକୁ ଯେଉଁ ହାତରେ ମୁଁ ଖୋଉଛି ତାକୁ ମୁଁ ଦେବିନି ଭାବୁଛି, ତାକୁ ମୁଁ ରଖିଦେବି। ଆଉ ଗୋଟେ ହ୍ୱାଇଟ୍ ଅଛି, ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଯାଇଛି, ଦୁଇଟା କେଜ୍ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ସମୟ ହେଇଯାଇଛି, ସେ ଯେଉଁ ଦୁଇଟା ବାର୍ଡ଼ସକୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଛାଡ଼ି ଦେଇଛି ବୋଲି, କିନ୍ତୁ ବର୍ତ୍ତମାନ ଆମର ସୋନା ମାଙ୍କେକୁ ଛଡ଼ା ହେବ। ତ ସୋନା ମାଙ୍କେକୁ ଛଡ଼ା ହେବ, ମୁଁ ସେଥିପାଇଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼ ଅଛି। ତ ଏତେ ବଡ଼ ଜାଗାରେ ସୋନା ମାଙ୍କେ ଫାର୍ଷ୍ଟ ଟାଇମ୍ ରହିବେ, ଆଗରୁ କେବେ ବି ଏତେ ବଡ଼ ଜାଗାରେ ରହିନାହାନ୍ତି। କେବଳ ଘରେ ଛଡ଼ା ହେଇଛନ୍ତି, କିନ୍ତୁ ଏତେ ବଡ଼ ଜାଗାରେ କେବେ ରହିନାହାନ୍ତି। ଦେଖିପାରୁଥିବେ ଲୋପାମୁଦ୍ରା ତାଙ୍କୁ ହାତ ପୁରେଇ ଧରିବା ପାଇଁ ଚେଷ୍ଟା କରୁଛନ୍ତି। କବାଟ ଦେଇଦେବି। ତ ମାଙ୍କୁକୁ ଆଗେ ଧରା ହେବ, କାହିଁକିନା ମାଙ୍କେ କିଛି କହେନି, ଚୁପଚାପ ପୁରା। ଦେଖିପାରୁଥିବେ ମାଙ୍କୁକୁ ଖାପକି ଧରା ହେଇଗଲା। କାମୁଡ଼ୁଛି।
କାମୁଡୁଛୁ କଣ?
ତଥାପି ସେ ହାତକୁ କେଡ଼େ ଜୋର କାମୁଡ଼ୁଛି।
ବଦମାସ ପିଲା, ବଦମାସ ପିଲା, କାମୁଡୁଛ।
କିନ୍ତୁ ସେ ଲୋପାମୁଦ୍ରାଙ୍କୁ ଡରନ୍ତି ବହୁତ। ତ ଦେଖିପାରୁଥିବେ ଫାଇନାଲି ପଶିଗଲା ମାଙ୍କୁ। ମାଙ୍କୁ, ନୂଆ ଦୁନିଆକୁ ଆସିଲ, କେମିତି ଲାଗୁଛି? ହାଁ ମାଙ୍କୁ, ତାଙ୍କୁ ଟିକେ ପୁରା କାମୁଡ଼ିକି।
ସେ ତ ଦୁଷ୍ଟ, ତାଠାରୁ ଇଏ ଆହୁରି ଦୁଷ୍ଟ।
ମାଙ୍କୁ ଦୁଷ୍ଟ ନୁହେଁ, ସୋନା ବହୁତ ଦୁଷ୍ଟ। ସୋନାକୁ ଧରିବା କାଠିକର କଥା। ତ ଏବେ ଧରିବି ଯେଉଁ ଜିନିଷଟା, ଏଇ ଯେଉଁ ଚ୍ୟାଲେଞ୍ଜେସଟା ବାକି ତା ମୁଣ୍ଡରୁ ଧର, ମୁଣ୍ଡରୁ ଧର, ମୁଣ୍ଡରୁ ଧରିଦେବ।
ମୋଟା ଜିନିଷ ଆକୁ ଧରିପାରିବିନି।
ଆରେ ମୁଣ୍ଡରୁ ଧରିଦେବ, କିଛି ହେବନି।
ତମେ ଧରିଦଉନ।
ଆଉ ମୁଁ ଗାମୁଛା ଦଉଛି। ତ ମାଙ୍କୁକୁ ଧରି ହେଇଯିବ କିଛି ନାହିଁ, କିନ୍ତୁ ସୋନାକୁ ଧରିଲା ବେଳେ ବହୁତ କଷ୍ଟ। କଷ୍ଟ କ'ଣ ନା ସୋନା ବହୁତ ମାନେ ଦୁଷ୍ଟ ତ ଦୁଷ୍ଟ, ଆଉ ବହୁତ ଆଗ୍ରେସିଭ୍।
କାମୁଡ଼ି ଖାଇଦଉଛି ରାକ୍ଷସ।
ସୋନା କିନ୍ତୁ ଆମେ ଚୁପକି ଯେତେବେଳେ ଧରିକି ଆଣିଥିଲୁ, ହାତରେ ଧରିକି ଆଣିଥିଲୁ, ଛୋଟ ଛୁଆଟା ଥିଲା ନା।
ଚିହ୍ନିଛୁ ମତେ?
କ'ଣ ବଡ଼ ଜାଗାକୁ ଆସିବ ଏମିତି ଗୁଡ଼ା କ'ଣ ହେଉଛି? ଆଉ ଫାଇନାଲି ବୋଧେ ଲୋପାମୁଦ୍ରା ଧରିଦେଲେ, ମୁଣ୍ଡକୁ ଧରିଦେଲେ, ଆଉ କିଛି ଅସୁବିଧା ନାହିଁ। ବାସ୍, ଏଥର ନାମ ନେ ଲୋ ଝିଅ, ନାମ ନେ, ଯା ଖାଇଥାଉ। ଦେଖିପାରୁଥିବେ ତାଙ୍କୁ ପୁରା ହେଇଗଲା ବଡ଼ କେଜରେ। ଏଇ ନିଅ, ଗାଜର ଖା। ବାପା ଦେଇଥିଲେ ଜଟି।
ବାପା, ଜଟି, ନନ୍ଦୁ ତିନି ଜଣ ପଳେଇଲେ।
ଏଇ କରୁଛି, ଏଇ କରୁଛି। ତ ତଳେ ଦୁଇ ଜଣ ତମ ସାଙ୍ଗ ରହିଲେ, ତମେ ବି ଏଇଠି ରୁହ ହେଲା। ସୁନା କେମିତି ତଳେ ଅନଉଛି, କ'ଣ କିଏ ଦୁଇ ଜଣ ଆଇଛନ୍ତି ଦେଖିପାରୁଥିବେ। ତଳେ ସେମାନେ ଯାଇ ସେପଟରେ ପୁରା, କିନ୍ତୁ ଏ ଦୁଇ ଜଣ ଆସି ଏଠି ବୁଲିବ ଆଉ।
ହେଇଲୋ ଅନା, ମିଟ୍ କରୁଛନ୍ତି।
ଖା, ଗାଜର ଖା। ଠିକ୍ ଅଛି ତ? ରୁହ, ବାଡ଼ି ଗୋଟେ ଦେଇଦେଉଛି ଆମେ। ଆଉ ତଳେ ଦେଖିପାରୁଥିବେ ମାଙ୍କୁ ଭଳିଆ ବି ଜଣେ ଅଛି, ସୋନା ଭଳିଆ ବି ଜଣେ ଅଛି।
କିନ୍ତୁ ଏ ଦିଟା ମାନେ ଅଲଗା।
ଅଲଗା କିନ୍ତୁ ତାଙ୍କ ନାଁ କ'ଣ?
ତାଙ୍କ ନାଁ ବଛା ବାଛି।
ଚୁନୁ ମୁନୁ ତ ସେ ଦେଇଥିଲେ। ଆଉ ଏମାନଙ୍କୁ କେହି ବି ଆଉ ପଚାରୁନାହାନ୍ତି, ଯେହେତୁ ଆଜି ଆଇଛନ୍ତି ଦୁଇ ଜଣ ଅତିଥି।
ତାଙ୍କ ନାଁ ହଉଛି ନିକୁ ମିକୁ।
ହଁ।
ନିକୁ ମିକୁ।
ନିକୁ ମିକୁ ଦେଲେଣି ଲୋପାମୁଦ୍ରା। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ବର୍ତ୍ତମାନ କେଜ୍ ଦୁଇଟା ରହିଛି। ତାଙ୍କୁ ଉଡ଼ାଉଡ଼ି କରିବାକୁ ବହୁତ ହି ବଡ଼ ଜାଗା ମିଳିଗଲା, ସ୍ପେସ୍ ମିଳିଗଲା। ଏଥର ଉଡ଼ାଉଡ଼ି କରିବେ ଖୁସିରେ ଖୁସିରେ। ଆଉ ସେଠି ଚାଲନ୍ତୁ ଦେଖିବା, ଲୋପାମୁଦ୍ରା ଆମର ଯେଉଁ କୁନି ବାର୍ଡ଼ସଟା ନାହିଁ ତ ତାକୁ ଟିକେ ଫିଡ଼୍ କରେଇବେ। କ'ଣ ଫିଡ଼୍ କରେଇବେ? ଏଇ ସେ ଦେଖିବି କେମିତି ଠୁକ୍ ଠୁକ୍ ହେଇ ଚାଲୁ। ଆ କଣ୍ଡିସନ୍ ବହୁତ ଜ୍ୟାଦା ଖରାପ ଥିଲା, କାହିଁକିନା ତା ବାପା ମା ତାକୁ ଫିଡ଼୍ କରାଉନଥିଲେ। କିନ୍ତୁ ଲୋପାମୁଦ୍ରା ତାକୁ ହାତରେ ଫିଡ଼୍ କରେଇ କରେଇ ଛତୁଆ ମାନେ ଗହମ ସୋଲାକୁ ବାଟିକି ନା ସୋଲାକୁ ଗୁଣ୍ଡ କରି ତାକୁ ସେଉ ପିଆଇ ଦିଆ, ସେ ଦାନା ବି ଖାଉଛି ଅଳ୍ପ ଅଳ୍ପ। ସେ ଦେଖିପାରୁଥିବେ ତା କଣ୍ଡିସନ୍ ପୁରା ଠିକ୍ଠାକ୍ ହେଇଗଲା। ଆମର ଆଶା ନଥିଲା। ଖାଉଛି, ଦେଖିବା ତ କେମିତି ପିଉଛି, ଢକ୍ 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 କରି ପିଇ ଯାଉଛି। ଏଇ ଦେଖନ୍ତୁ, ପିଇଲୁ ତ? ସବୁ ପିଇଦେ। ତ ଚାମଚରେ ପିଆଉଛି। ହ୍ୟାଣ୍ଡ ଫିଡର ଯେହେତୁ ମୋ ପାଖରେ ନାହିଁ, ଯେମିତି ଯେଉଁ ପାଇପ୍ ଭଳିଆ, ତ ସେଇଥିପାଇଁ ଏଇଥିରେ ଦେବାକୁ ପଡ଼ୁଛି।
ସେମିତି
ପିଉଛୁ ତ? ଆରେ ବା, ଅଳ୍ପ ପିଇ, ଯେତିକି ଇଚ୍ଛା ହେଉଛି ସେତିକି ହେଲା।
ଶୋଷଉଛି ଛୁଆଟା ଆଉ।
ହଁ, ଜୋର ଶୋଷ, ପିଲେ ପିଇ ଯାଉଛି ଆଉ।
ପାଣିକି ହାଇ ସ୍ପିଡ ପିଇବ।
ପାଣି, ଖାଲି ପାଣି ଟିକେ ଦେଇଦିଅ। ପିଇଲା।
ହୁଁ।
ପାଣି ପୁରା ଢକ୍ ଢକ୍ କରି ପିଇଲା। ହଉ, ଆଉ ଦିଅନି, ମୁହଁ ଫୁହଁ ପୋଛିଦିଅ।
କାନିରେ ପୋଛା ହବ ଛୁଆ ତ।
ଏଇଟା କାନିରେ ତା ମୁହଁ ପୋଛିଦେଲେ। ଦାନା ଭିତରେ ଛାଡ଼ନି, ବାହାରେ ଛାଡ଼ନି, ଗରମ ହେଉଛି।
ତଳ କପଡ଼ାଟା ଦେଇଦେଇ ପଳେଇବା।
ହଁ, ବାପା ମା ପଶି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ସୋନା ମାଙ୍କେଙ୍କର ମାନେ ଛଡ଼ା ହେଇଗଲା ତାଙ୍କ କେଜ୍ରେ। ଆଉ ସେ ବି ଖାଉଛନ୍ତି, ଖିଆପିଆ ତାଙ୍କ ଠିକ୍ଠାକ୍ କରୁଛନ୍ତି। ଗୋଟେ ବହୁତ ବଡ଼ ଭୁଲ ଯେ ମୁଁ କଟକରେ ଯେଉଁ ବାର୍ଡ଼ ରିସିଭ୍ କଲି, ମୁଁ ସେତେବେଳର ଭିଡ଼ିଓ ବନେଇ ପାରିଲିନି, ଯେହେତୁ କ୍ୟାମେରା ତରତର ହେଇ ଭୁଲିଗଲି, କାହିଁକିନା 4ଟା ରାତିରୁ ବାହାରିଗଲି ନା, ସେଥିଲାଗି କ୍ୟାମେରା ନେବା ପାଇଁ ଭୁଲି ଯାଇଥିଲି। ତ ସେଥିଲାଗି ଭିଡ଼ିଓ ବନେଇ ପାରିଲିନି, ଯାହା ଆସି ବନେଇଛି ଘରେ। ଆଉ ସେ ଭାଇ ଝାରସୁଗୁଡ଼ାରୁ କାଲି ରାତିରେ ପଠେଇଲେ 8:30ରେ, ସକାଳୁ ଏଠି ଆସି ପହଞ୍ଚିଲା ପାଖାପାଖି 5:30 ବେଳେ। ତ ମୁଁ 4ଟା ରାତିରୁ ବାହାରିଗଲି, ତରତର ହେଇକି ନେଇକି ଆସିଲି। ଏଇଆ ହେଉଛି କଥା। ଆଉ ଆପଣମାନେ ଦେଖିପାରୁଥିବେ ମୋର 2 ଯୋଡ଼ା କନିଅର ଏବେ ହେଇଗଲେ। ତ ବ୍ରିଡ଼ିଂ ବକ୍ସର ଯୋଗାଡ଼ କରିବେ, ବ୍ରିଡ଼ିଂ ବକ୍ସ ଯାହା ଲଗେଇବା, ଏଇଆ ହେଉଛି କଥା। ଆଉ କିଛି ବି କହିବାର ନାହିଁ, କ'ଣ କିଛି ବି ମନେ ପଡ଼ୁନି କହିବା ପାଇଁ। ବାସ୍ ଭିଡ଼ିଓଟି ଏତିକି। ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ବ୍ଲଗ୍। ଆପଣ ଟାଟା, ବାଏ ବାଏ।